Hello friends, welcome to Odia Fitness. So friends, ଆପଣ କ'ଣ ଯାଦୁ, କାଛୁ କିମ୍ବା କୁଣ୍ଡିଆରେ ଆପଣ କ'ଣ ଚିନ୍ତିତ ଅଛନ୍ତି କି? ତେବେ ଜମା ବି ଚିନ୍ତା କରନ୍ତୁନି। ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଏପରି ଏକ ରେମିଡ଼ି, ଯାହା ଆପଣ ୟୁଜ୍ କରିକି। Hello friends, welcome to Odia Fitness. So friends, ଆପଣ କ'ଣ ଯାଦୁ, କାଛୁ କିମ୍ବା କୁଣ୍ଡିଆ ନେଇକି ଚିନ୍ତିତ ଅଛନ୍ତି କି? ତେବେ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଏକ ଏପରି ଘରୋଇ ଉପଚାର, ଯାହା ଆପଣ ବ୍ୟବହାର କରି ଜାଣିପାରିବେ ଏହା ଆପଣଙ୍କୁ କେତେ ଫାଇଦା ଦେଉଛି ଆଉ ଆପଣଙ୍କୁ ଏହିସବୁ ପରିଶାନୀରୁ ଛୁଟକାରା ଦେଉଛି। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ କ୍ଲିକ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଶୀତ ଦିନେ ମୁଖ୍ୟତଃ ସ୍କିନ୍ ସମସ୍ତଙ୍କର ଶୁଖିଲା ରହିଥାଏ ଆଉ ଶୀତ ଦିନେ ପ୍ରାୟତଃ ଲୋକ ଗାଧୋଇବାକୁ ଭଲ ପାଆନ୍ତିନି ଆଉ ଅଳ୍ପ ଗାଧୋଇଥାନ୍ତି। ତେଣୁକରି ସ୍କିନ୍ ପ୍ରୋବ୍ଲେମ୍ ବେଶୀ ଶୀତ ଦିନେ ଦେଖାଯାଇଥାଏ। କୁଣ୍ଡିଆ, କାଛୁ ଏବଂ ଯାଦୁ ଏହିପରି ସମସ୍ୟା ଆପଣମାନେ ଫେସ୍ କରୁଥିବେ। ତେବେ ଆସନ୍ତୁ ଜାଣିବା କିପରି ଏହିସବୁ ସମସ୍ୟାରୁ ଆପଣ ଦୂରେଇ ପାରିବେ। ତେବେ ଆପଣ କର୍ପୂରର ତ ବ୍ୟବହାର ନିଶ୍ଚିନ୍ତ କରୁଥିବେ। କର୍ପୂରର ବ୍ୟବହାର ମୁଖ୍ୟତଃ ଆମେ ଠାକୁର ଘରେ ପୂଜା କରିବା ବେଳେ ଆଳତି ଟାଇମ୍ରେ କର୍ପୂରର ବ୍ୟବହାର କରିଥାଉ। ତେବେ ଏଇ କର୍ପୂରକୁ ଆପଣ ଛେଚିକି ଏହାର ପାଉଡ଼ର ବନେଇ ଦିଅନ୍ତୁ। ଏହିପରି ଭାବରେ ଆପଣ କର୍ପୂରର ଗୁଣ୍ଡ କରିନିଅନ୍ତୁ। ତାପରେ ଆପଣ ଏଥିରେ କିଛି ମାତ୍ରାରେ ନଡ଼ିଆ ତେଲ ନେଇଯାଆନ୍ତୁ। ଦେଖନ୍ତୁ, ଏତିକି ମାତ୍ରାରେ ନଡ଼ିଆ ତେଲ ନିଅନ୍ତୁ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ, ଏଥିରେ ଆପଣ ଗୋଟେ ଚାମଚ ଲେମ୍ବୁର ରସ ନିଅନ୍ତୁ। ଏହାକୁ ଭଲସେ ମିକ୍ସ କରି ନିଅନ୍ତୁ। ଆଉ ତାପରେ ଏଥିରେ ଭେସଲିନ୍, ଆପଣମାନେ ଶୀତ ଦିନେ ମୁଖ୍ୟତଃ ୟୁଜ୍ କରୁଥିବେ ଭେସଲିନ୍, ତେବେ ଭେସଲିନ୍କୁ ଏଥିରେ କିଛି ପରିମାଣରେ ନେଇଯାଆନ୍ତୁ। ମିକ୍ସ କରିସାରିବା ପରେ ଆପଣ ଏହାକୁ ଗୋଟେ ହାତରେ ବିଲକୁଲ ବି ଆପଣ ଯେଉଁ ଜାଗାରେ ବି ଆପଣଙ୍କର କୁଣ୍ଡିଆ ହେଇଛି କିମ୍ବା କାଛୁ ହେଇଛି, ଯାହା ବି ଆପଣଙ୍କର ସ୍ପଟ୍ ରହିଯାଉଛି, କୁଣ୍ଡିଆ ଯିବା ପରେ ଯେଉଁ ବ୍ଲାକ୍ ସ୍ପଟ୍ ରହିଯାଉଛି, ସେ ସବୁ ପାଇଁ ଆପଣ ଏହାକୁ ୟୁଜ୍ କରନ୍ତୁ ଏବଂ ଏହାକୁ ହାତରେ ବିଲକୁଲ ବି ଲଗାନ୍ତୁ ନାହିଁ। ଆପଣ ଗୋଟେ ଛୋଟ କଟନ୍ ନେଇଯାଆନ୍ତୁ ଆଉ ତାକୁ ଏପରି ଭାବରେ ଆପଣଙ୍କର ଯେଉଁ ଜାଗାରେ ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ସେଇ ଜାଗାରେ ଆପଣ ଏହିପରି ଭାବରେ ଲଗେଇ ଦିଅନ୍ତୁ। ତେବେ ଏଥିରେ ମୁଁ ୟୁଜ୍ କଲି ନଡ଼ିଆ ତେଲ, ଭେସଲିନ୍ ଆଉ କର୍ପୂର। କର୍ପୂରରେ ଏହିପରି ଭାବରେ ଏପରି କିଛି ଗୁଣ ଅଛି, ଯାହାଦ୍ୱାରା ଯେକୌଣସି ସ୍କିନ୍ ପ୍ରୋବ୍ଲେମ୍, କୁଣ୍ଡିଆ ବା କାଛୁ ଏସବୁ ଭଲ ହେଇଯିବ। ତାପରେ ରହିଛି ଭେସଲିନ୍। ଭେସଲିନ୍ ଦ୍ୱାରା ଆପଣଙ୍କର ସ୍କିନ୍ଟା ସଫ୍ଟ ରହିବ, ଯାହାଦ୍ୱାରା ଆପଣଙ୍କୁ କିଛି ବି କୁଣ୍ଡିଆ ବା କାଛୁ ହେବନି। ଆଉ ଯଦି ଆପଣଙ୍କର କିଛି ବ୍ଲାକ୍ ସ୍ପଟ୍ ଅଛି, ରହିଯାଉଛି, ତେବେ ତାହା ମଧ୍ୟ ରହିବ ନାହିଁ। ତାପରେ ଲେମ୍ବୁ। ଲେମ୍ବୁ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଲେମ୍ବୁର ରସ ଦ୍ୱାରା ଆପଣଙ୍କର ଯାହା ବି ଅଛି ସ୍କିନ୍ ପ୍ରୋବ୍ଲେମ୍, ତାହା ଦୂର ହୋଇଯିବ। ତେବେ ଆପଣ ଏହାକୁ ସପ୍ତାହକୁ ଦୁଇଥର କିମ୍ବା ତିନିଥର କରନ୍ତୁ। ଆଉ ଯଦି ଡେଲି ବି କରୁଛନ୍ତି, ବହୁତ ଭଲ। ତେବେ ଆପଣ ଏହାକୁ ୟୁଜ୍ କରନ୍ତୁ। ଯଦି ଆପଣ ଏହାକୁ ଅଧିକ ମାତ୍ରାରେ ଏହି ଘରୋଇ ଉପଚାରଟିକୁ ବନାଉଛନ୍ତି, ଏହି ରେମେଡ଼ିଟିକୁ ବନାଉଛନ୍ତି, ତେବେ ଏହାକୁ ଆପଣ ଷ୍ଟୋର୍ ବି କରିପାରିବେ। ଆପଣ ଏହାକୁ ଗୋଟେ ସପ୍ତାହ ଯାଏଁ ଷ୍ଟୋର୍ କରିକି ସବୁଦିନ ଡେଲି ଡେଲି ଲଗାନ୍ତୁ। ଆଉ ଆପଣଙ୍କୁ କେମିତି ଲାଗୁଛି ଆଉ ଆପଣଙ୍କ କେତେ ଆପଣ ଏହା ଦ୍ୱାରା ଲାଭ ପାଉଛନ୍ତି, ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଆପଣ ହେଲ୍ଥ ରିଲେଟେଡ୍ ଫିଟନେସ୍ ରହିବାକୁ ଚାହୁଁଛନ୍ତି ଆଉ ହେଲ୍ଥ ରିଲେଟେଡ୍ ଏମିତି ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, oh, na,